ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ସରକାର ଜାରି କରିଛନ୍ତି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ନୂଆ ନିୟମ, ଯେଉଁଥିରେ କି ମିଳିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର ଟଙ୍କା ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତ ଏହି ପିଏମ୍ କିଷାନରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ବହୁତ ଦିନ ଅପେକ୍ଷା କରିବା ପରେ ମିଳିବାକୁ ଯାଉଛି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଟଙ୍କା। ଏହି ପିଏମ୍ କିଷାନର ଟଙ୍କା ଚାଷୀ ଭାଇମାନଙ୍କୁ ପାଇବାକୁ ହେଲେ ସେମାନେ ଜଣେ ହିତାଧିକାରୀ ହୋଇଥିବା ଦରକାର ଏବଂ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ, ତାଙ୍କର 4 ଏକରରୁ କମ୍ ଜମି ଥିବା ଦରକାର। ତ ଆସନ୍ତୁ ଜାଣିନେବା ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କୁ କେବେ ମିଳିବ ଏବଂ କେଉଁ ତାରିଖରେ ମିଳିବ, କ'ଣ କଲେ ଚାଷୀ ଭାଇମାନେ ପାଇପାରିବେ ପିଏମ୍ କିଷାନର ଟଙ୍କା। ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଇଦେଇଛୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆମେ ନୋଟିଫିକେସନ୍ ଜରିଆରେ ପହଞ୍ଚାଇ ଦେବୁ। ତ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତ ଚାଷୀ ଭାଇ ଆକାଉଣ୍ଟକୁ ବହୁତ ଜଲ୍ଦି ମିଳିବ ପିଏମ୍ କିଷାନର ଟଙ୍କା। ଏହି ବିବରଣୀଟି ସମ୍ପୂର୍ଣ୍ଣ ସତ ଅଟେ। ତ ଦର୍ଶକ ବନ୍ଧୁ, ତେବେ ଏହି ଦେଶର କୋଟି କୋଟି ଚାଷୀ ଭାଇମାନେ ଏହି ଯୋଜନାରେ ଲାଭ ଉଠାଇବାକୁ ଯାଉଛନ୍ତି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ରହିଛି। eKYC ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନଙ୍କର ଟଙ୍କା ଆସିବା ବେଳେ କୌଣସି ତ୍ରୁଟି ହୋଇପାରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଥାଶୀଘ୍ର ଯାଇ ଆପଣମାନେ eKYC କରିନିଅନ୍ତୁ, ଯାହାଫଳରେ କି ଆଗାମୀ କିସ୍ତି ଆସିବା ମାତ୍ରେ ମାତ୍ରେ ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳେଇ ଆସିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ତ ସରକାର କହିଛନ୍ତି ଯେ ଚାଷୀ ଭାଇମାନେ ଜଣେ ଯଦି ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ସେମାନଙ୍କୁ ମିଳିବନି ପିଏମ୍ କିଷାନର ଟଙ୍କା ଏବଂ ସେମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ ଏବଂ 4 ଗୁଣ୍ଠରୁ କମ୍ ଜମି ଥିବ, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ଏବଂ ସେମାନେ ଏହି ଟଙ୍କାକୁ ନେଇ ଚାଷ କ୍ଷେତ୍ରରେ ବହୁତ ଜଲ୍ଦି ଲଗାଇ ପାରିବେ। ଏହା ଥିଲା ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।